ଓମ୍ ଶାନ୍ତି। 31 ମାର୍ଚ୍ଚ 2024ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 18 ଜାନୁଆରୀ 1999। ମୁରଲୀର ସାରାଂଶ। ବର୍ତ୍ତମାନର ସମୟ ଅନୁସାରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରି ସାଧନାର ବାତାବରଣ ସୃଷ୍ଟି କର। ବର୍ତ୍ତମାନର ସମୟ ଅନୁସାରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରି ସାଧନାର ବାତାବରଣ ସୃଷ୍ଟି କର। ଆଜି ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଆଜିର ଦିନଟି ବିଶେଷ ଭାବରେ ସ୍ନେହର ଦିନ ଅଟେ। ଅମୃତ ବେଳାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାରିଆଡ଼ର ପିଲାମାନେ ସ୍ନେହର ଲହଡ଼ିରେ ବୁଡ଼ ପକାଇବାରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ପିଲାଙ୍କର ସ୍ନେହ ଦିଲାରାମ ବାବାଙ୍କ ନିକଟରେ ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହର ପ୍ରତ୍ୟୁତ୍ତରରେ ସ୍ନେହ ଏବଂ ସମର୍ଥପଣିଆର ବରଦାନ ଦେଉଛନ୍ତି। ଆଜିର ଦିନକୁ ବାପଦାଦା ଯଜ୍ଞର ସ୍ଥାପନାରେ ବିଶେଷ ପରିବର୍ତ୍ତନର ଦିନ ବୋଲି କହୁଛନ୍ତି। ଆଜିର ଦିନରେ ବ୍ରହ୍ମା ବାବା ଗୁପ୍ତ ରୂପରେ ଆଧାର ହୋଇ ନିଜର ପିଲାମାନଙ୍କୁ ସାକାର ରୂପରେ ବିଶ୍ୱର ମଞ୍ଚ ଉପରେ ପ୍ରତ୍ୟକ୍ଷ କରିଥିଲେ। ସେଥିପାଇଁ ଏହି ଦିବସକୁ ପିଲାମାନଙ୍କର ପ୍ରତ୍ୟକ୍ଷତାର ଦିନ କୁହାଯାଉଛି ବା ସମର୍ଥ ଦିବସ କୁହାଯାଉଛି। Will power ଅର୍ଥାତ୍ ତୀବ୍ର ମନୋବଳ ପ୍ରଦାନ କରିବାର ଦିବସ କୁହାଯାଉଛି। ଏବେ ବି ବ୍ରହ୍ମା ବାବା ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି। ପିଲାମାନଙ୍କଠାରୁ ଅଲଗା ହୋଇନାହାନ୍ତି, ସାଥିରେ ହିଁ ଅଛନ୍ତି। କେବଳ ଗୁପ୍ତ ରୂପରେ କାର୍ଯ୍ୟ କରାଉଛନ୍ତି। ଏହି ଅବ୍ୟକ୍ତି ଦିବସ ପିଲାମାନଙ୍କର କାର୍ଯ୍ୟକୁ ତୀବ୍ର ଗତି କରାଇବାର ଦିବସ ଅଟେ। ଏବେ ମଧ୍ୟ ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନ ଉପରେ ଛତ୍ରଛାୟା ହୋଇ ପାଳନ ଦେବାର କର୍ତ୍ତବ୍ୟ କରୁଛନ୍ତି। ଯେପରି ଏକ ମା ତାର ପିଲାମାନଙ୍କ ପାଇଁ ଛତ୍ରଛାୟା ହୋଇଥାଏ, ସେହିଭଳି ଅମୃତବେଳାଠାରୁ ଆରମ୍ଭ କରି ବ୍ରହ୍ମା ମା ଚାରିଆଡ଼ର ପିଲାମାନଙ୍କର ଦେଖାରେଖା କରୁଛନ୍ତି। ସାକାରରେ ତ ପିଲାମାନେ ନିମିତ୍ତ ଅଟନ୍ତି, କିନ୍ତୁ ଭାଗ୍ୟବିଧାତା ବ୍ରହ୍ମା ମା ପ୍ରତ୍ୟେକ ସନ୍ତାନର ଭାଗ୍ୟକୁ ଦେଖି ପିଲାମାନଙ୍କୁ ବିଶେଷ ଶକ୍ତି, ସାହସ ଏବଂ ଉମଙ୍ଗ ଉତ୍ସାହର ପାଳନା ଦେଉଛନ୍ତି। ଶିବ ବାବା ତ ସାଥିରେ ନିଶ୍ଚିତ ରହିଛନ୍ତି, କିନ୍ତୁ ପାଳନା ଦେବାର ପାଠ ବିଶେଷ କରି ବ୍ରହ୍ମାଙ୍କର ହିଁ ଅଟେ। ଆଜିର ଦିନରେ ଭାଗ୍ୟ ବିଧାତା ବ୍ରହ୍ମା ବାବା ପ୍ରତ୍ୟେକ ସନ୍ତାନକୁ ସ୍ନେହର ପ୍ରତିଦାନରେ ବିଶେଷ ବରଦାନର ଭଣ୍ଡାରକୁ ନିଜେ ଭଣ୍ଡାର ରକ୍ଷକ ହୋଇ ବାଣ୍ଟିଥାନ୍ତି। ଯେଉଁ ସନ୍ତାନ ଯେତେ ଯେତେ ଅବ୍ୟକ୍ତ ସ୍ଥିତିରେ ସ୍ଥିତ ହୋଇ ମିଳନ କରିଥାଏ, ସେମାନଙ୍କୁ ତାଙ୍କର ଆବଶ୍ୟକୀୟ ବରଦାନ ସହଜରେ ପ୍ରାପ୍ତ ହୋଇଥାଏ। ସାରା ଦିନ ବରଦାନର ଭଣ୍ଡାର ଖୋଲା ରହିଥାଏ। ଯାହାର ଯାହା ଦରକାର, ଯେତେ ଦରକାର ସେତେ ପ୍ରାପ୍ତ କରିବାର ଶ୍ରେଷ୍ଠ ଦିବସ ଅଟେ। ତେବେ ସ୍ନେହର ପ୍ରତିଦାନ ହେଲା ସହଜରେ ବରଦାନ ରୂପୀ ଉପହାର ପ୍ରାପ୍ତ ହେବା। ଉପହାର ରୂପରେ ପାଇବାରେ କୌଣସି ମେହନତ କରିବାକୁ ପଡ଼ିନଥାଏ, ସହଜରେ ପ୍ରାପ୍ତି ହୋଇଥାଏ। ଉପହାର ମଧ୍ୟ ମଗାଯାଏ ନାହିଁ, ସ୍ୱତଃ ଭାବରେ ମିଳିଥାଏ। ନିଜର ପୁରୁଷାର୍ଥ ଦ୍ୱାରା ବରଦାନ ପ୍ରାପ୍ତ କରିବା ଅଲଗା କଥା, କିନ୍ତୁ ଆଜିର ଦିନରେ ବ୍ରହ୍ମା ମା ସ୍ନେହର ପ୍ରତିଦାନ ରୂପରେ ବରଦାନ ଦେଇଥାନ୍ତି। ତେଣୁ ଆଜିର ଦିନରେ ସମସ୍ତେ ସହଜରେ ବରଦାନ ପ୍ରାପ୍ତ କରିବାର ଅନୁଭୂତି କରିଲ। ଏବେ ବି ତୁମେମାନେ ସଚ୍ଚା ହୃଦୟର ସ୍ନେହର ପ୍ରତିଦାନ ରୂପରେ ବରଦାନ ପ୍ରାପ୍ତ କରିପାରିବ। ତେବେ ବରଦାନ ପ୍ରାପ୍ତ କରିବାର ସାଧନ ହେଲା ହାର୍ଦ୍ଦିକ ସ୍ନେହ। ଯେଉଁଠାରେ ହାର୍ଦ୍ଦିକ ସ୍ନେହ ଅଛି, ସେହି ସ୍ନେହ ଏଭଳି ଏକ ସମ୍ପତ୍ତି ଯାହା ଆଧାରରେ ବାପଦାଦାଙ୍କ ଦ୍ୱାରା ଯାହା ଚାହିଁବ ଅବିନାଶୀ ବରଦାନ ରୂପରେ ପ୍ରାପ୍ତ କରିପାରିବ। ସେହିଭଳି ସ୍ନେହରୂପୀ ସମ୍ପତ୍ତି ସମସ୍ତଙ୍କ ପାଖରେ ଅଛି ତ? ତେବେ ସ୍ନେହ ଅଛି ବୋଲି ତ ପହଞ୍ଚି ଯାଇଛ ନା? ସ୍ନେହ ହିଁ ତୁମକୁ ଏଠାକୁ ଟାଣି ଆଣିଛି ଏବଂ ସ୍ନେହରେ ବୁଡ଼ି ରହିବା ମଧ୍ୟ ବହୁତ ସହଜ ଅଟେ। ପୁରୁଷାର୍ଥ କରିବାର ମେହନତ କରିବାକୁ ପଡ଼େ ନାହିଁ, କାହିଁକି ନା ସ୍ନେହର ଅନୁଭବ ପ୍ରତ୍ୟେକ ଆତ୍ମାକୁ ନିଶ୍ଚିତ ହୋଇଥାଏ। କେବଳ ତୁମ ପାଖରେ ଯେଉଁ ବାଣ୍ଟି ହୋଇଯାଇଥିବା ସ୍ନେହ ଥିଲା, କିଛି ଏଠାରେ କିଛି ସେଠାରେ ବାଣ୍ଟି ହୋଇ ରହିଥିଲା, ତାକୁ ଏବେ ଜଣକ ସାଥିରେ ହିଁ ଯୋଡ଼ି ଦେଇଛ। କାହିଁକି ନା ଏହା ପୂର୍ବରୁ ତୁମର ସମ୍ବନ୍ଧଗୁଡ଼ିକ ଅଲଗା ଅଲଗା ବ୍ୟକ୍ତିଙ୍କ ସହିତ ଥିଲା। ଏବେ କିନ୍ତୁ ଜଣଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ହୋଇଯାଇଛି। ତେଣୁ ସହଜରେ ସବୁ ସ୍ନେହ ଜଣଙ୍କ ସହିତ ଯୋଡ଼ି ହୋଇଗଲା। ସେଥିପାଇଁ ପ୍ରତ୍ୟେକ ସନ୍ତାନ କହୁଛି, ମେରା ବାବା। ତେଣୁ ସ୍ନେହ ମଧ୍ୟ କାହା ସହିତ ଥାଏ? ମୋର ସହିତ ଥାଏ ନା? ସମସ୍ତେ କହୁଛ ନା ମେରା ବାବା, ନା ଦାଦିମାନଙ୍କର ବାବା, ମହାରଥୀମାନଙ୍କର ବାବା କହୁଛ? ସମସ୍ତଙ୍କର ବାବା ଅଟନ୍ତି ନା? ଆଜି ଦିନରେ ପ୍ରତ୍ୟେକ ସନ୍ତାନ କେତେଥର କହିଛ ମେରା ବାବା, ମେରା ବାବା? ସମସ୍ତେ ମେରା ବାବା କହି ବାର୍ତ୍ତାଳାପ କରିଛ ନା? ସାରା ଦିନ ମଧ୍ୟ କ'ଣ କରିଛ? ବାପଦାଦାଙ୍କୁ ସ୍ନେହର ପୁଷ୍ପ ଅର୍ପଣ କରିଛ ନା? ବାପଦାଦାଙ୍କ ପାଖରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସ୍ନେହର ପୁଷ୍ପ ଅମୃତ ବେଳାଠାରୁ ପହଞ୍ଚୁଥିଲା। ତେବେ ସମସ୍ତଙ୍କର ସ୍ନେହ ତ ବହୁତ ଭଲ ଅଛି, କିନ୍ତୁ ଏବେ ବାବା କହୁଛନ୍ତି ସ୍ନେହର ସ୍ୱରୂପକୁ ସାକାରରେ ପ୍ରକାଶିତ କର, ତାହା ହେଲା ସମାନ ହେବା। ତେବେ ବାପ ସମାନ ହେବାର ଲକ୍ଷ୍ୟ ତ ସମସ୍ତେ ରଖିଛ। ତେଣୁ ଏବେ ଏହାର ଲକ୍ଷଣ ମଧ୍ୟ ସାକାରରେ ଦେଖାଯିବା ଦରକାର। ଯିଏ ବି ଆସନ୍ତୁ, ଯେଉଁ ପିଲାକୁ ଦେଖନ୍ତୁ ବା ସମ୍ବନ୍ଧ ସମ୍ପର୍କରେ ଆସନ୍ତୁ, ସେମାନଙ୍କୁ ଏହି ଲକ୍ଷଣ ଦେଖାଯାଉ ଯେ ଏହା ଯେପରି ପରମାତ୍ମା ପିତା ଏବଂ ବ୍ରହ୍ମା ବାବାଙ୍କର ଗୁଣ ଅଟେ। ସବୁ ପିଲାଙ୍କର ଚେହେରାରେ ଏବଂ ଭାବମୂର୍ତ୍ତିରେ ଏହିଭଳି ଦେଖନ୍ତୁ, ଅନୁଭବ କରନ୍ତୁ ଯେ ଏମାନଙ୍କର ବୃତ୍ତି ବା ବିଚାରର ତରଙ୍ଗ ଭିନ୍ନ ଅଟେ। ମଧୁବନକୁ ମଧ୍ୟ ଯେତେବେଳେ କେହି ଆସୁଛି, ଏଠାରେ ବ୍ରହ୍ମା ବାବା ସାକାରରେ କର୍ମ କରିଥିବା କାରଣରୁ ଏହି ଭୂମିରେ ତ୍ୟାଗ, ତପସ୍ୟା ଏବଂ କର୍ମ ଅର୍ଥାତ୍ ସେବାର ପ୍ରକମ୍ପନ ସମାହିତ ହୋଇଥିବା କାରଣରୁ ଏଠାରେ ସହଜରେ ଅନୁଭବ କରୁଛନ୍ତି ଯେ ଏହା ଏକ ଅଲଗା ସଂସାର। କାହିଁକି ନା ଏଠାରେ ବ୍ରହ୍ମା ବାବାଙ୍କ ସହିତ ବିଶେଷ ଅନନ୍ୟ ପିଲାମାନଙ୍କର ଭାଇବ୍ରେସନ ଦ୍ୱାରା ମଧ୍ୟ ଅଲୌକିକ ବାତାବରଣ ସୃଷ୍ଟି ହୋଇଯାଇଛି। ସେହିଭଳି ଯେଉଁ ସନ୍ତାନ ଯେଉଁଠି ବି ରହୁଛି, ଯେଉଁ କର୍ମକ୍ଷେତ୍ରରେ କର୍ମ କରୁଛି, ପ୍ରତ୍ୟେକ ସନ୍ତାନ ଦ୍ୱାରା ବାପ ସମାନ ଗୁଣ, କର୍ମ ଏବଂ ଶ୍ରେଷ୍ଠ ମନୋବୃତ୍ତିର ବାତାବରଣ ଅନୁଭବ ହେବ। ଏହାକୁ ହିଁ ବାପ ଦାଦା କହୁଛନ୍ତି ବାପ ସମାନ ହେବା। ଏବେ ପର୍ଯ୍ୟନ୍ତ ସମସ୍ତେ ଯେଉଁ ସଂକଳ୍ପ ରଖି ଆସିଛ ଯେ ମୋତେ ବାପ ସମାନ ହେବାର ଅଛି, ସେହି ସଂକଳ୍ପ ଏବେ ତୁମର ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉ। ଯେଉଁମାନେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ଅନ୍ତରରୁ ଏହି ଶବ୍ଦ ବାହାରୁ ଯେ ଏମାନେ ବାପ ସମାନ ଆତ୍ମା ଅଟନ୍ତି। ଆଜି ମାଇକ୍ ଖରାପ ଅଛି, କିନ୍ତୁ ମିଶିବାକୁ ତ ପଡ଼ିବ ନା। ମଝିରେ ମଝିରେ କାଶ ହେଉଥିଲା। ଇଏ ବି ତ ମାଇକ୍ ଅଟେ ନା। ଏହି ମାଇକ୍ ଯଦି ନ ଚାଲିବ, ତେବେ ସେହି ମାଇକ୍ ମଧ୍ୟ କୌଣସି କାମକୁ ନୁହେଁ। ଆଚ୍ଛା, କୌଣସି ଆପତ୍ତି ନାହିଁ। ଏହା ମଧ୍ୟ ଋତୁର ଫଳ ଅଟେ। ତେଣୁ ବାପଦାଦା ଏବେ ସବୁ ପିଲାଙ୍କ ଦ୍ୱାରା ଏହି ପ୍ରତ୍ୟକ୍ଷତା ଦେଖିବାକୁ ଚାହୁଁଛନ୍ତି। ଯେପରି ବାଣୀ ଦ୍ୱାରା ଯେତେବେଳେ ପ୍ରତ୍ୟକ୍ଷତା କରୁଛ, ସେତେବେଳେ ବାଣୀର ମଧ୍ୟ ପ୍ରଭାବ ପଡ଼ୁଛି। ତା'ଠାରୁ ମଧ୍ୟ ଅଧିକ ପ୍ରଭାବ ନିଜର ଗୁଣର ଏବଂ କର୍ମର ପଡ଼ିଥାଏ। ତେଣୁ ପ୍ରତ୍ୟେକ ସନ୍ତାନର ନୟନରୁ ଏହି ଅନୁଭବ ହେଉ ଯେ ଏମାନଙ୍କର ନୟନରେ କିଛି ବିଶେଷତା ଅଛି। ସାଧାରଣ ଅନୁଭବ ନ କରନ୍ତୁ, ଅଲୌକିକ ଅନୁଭବ କରନ୍ତୁ। ସେମାନଙ୍କ ମନ ଭିତରେ ଏହି ପ୍ରଶ୍ନ ଉଠୁ ଯେ ଏମାନେ ଏଭଳି କିପରି ହେଲେ, କେଉଁଠାରେ ହେଲେ? ନିଜେ ନିଜେ ଏହିଭଳି ଭାବନ୍ତୁ ଏବଂ ପଚାରନ୍ତୁ ଯେ ତୁମକୁ ତିଆରି କରିବା ବାଲା କିଏ? ଯେପରି ଆଜିକାଲି ସମୟରେ ଯଦି କୌଣସି ବଢ଼ିଆ ଜିନିଷ ଦେଖୁଛନ୍ତି, ତେବେ ମନରେ ଆସୁଛି ଯେ ଏହାକୁ କିଏ ତିଆରି କରିଛି? ସେହିଭଳି ନିଜର ବାପ ସମାନ ସ୍ଥିତି ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କର। ଆଜିକାଲି ଅଧିକାଂଶ ଆତ୍ମା ଭାବୁଛନ୍ତି ଯେ ଏହି ସାକାର ସୃଷ୍ଟିରେ ଏହିଭଳି ବାତାବରଣ ଭିତରେ ରହି ରହି କେହି ଆତ୍ମା କ'ଣ ଏଭଳି ହୋଇପାରିବ? ତେଣୁ ତୁମେମାନେ ସେମାନଙ୍କୁ ଏହା ପ୍ରତ୍ୟକ୍ଷରେ ଦେଖାଅ ଯେ ନିଶ୍ଚିତ ହୋଇପାରିବ ଏବଂ ଆମେମାନେ ହୋଇଛୁ। କାରଣ ଆଜିକାଲି ପ୍ରତ୍ୟକ୍ଷ ପ୍ରମାଣକୁ ଅଧିକ ମାନୁଛନ୍ତି, ଶୁଣିବାଠାରୁ ଅଧିକ ଦେଖିବାକୁ ଚାହୁଁଛନ୍ତି। ତେଣୁ ଚାରିଆଡ଼େ କେତେ ପିଲା ଅଛନ୍ତି, ଯଦି ପ୍ରତ୍ୟେକ ସନ୍ତାନ ବାପ ସମାନ ହୋଇଯିବେ, ତେବେ ସେମାନଙ୍କୁ ମାନିବା ପାଇଁ ଏବଂ ଜାଣିବା ପାଇଁ ମେହନତ ଲାଗିବ ନାହିଁ। ତାପରେ ତୁମର ପ୍ରଜା ମଧ୍ୟ ବହୁତ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଯିବେ। ମେହନତ ଏବଂ ସମୟ କମ୍ ଲାଗିବ ଏବଂ ପ୍ରତ୍ୟକ୍ଷ ପ୍ରମାଣ ଅନୁଭବ କରିବା ଦ୍ୱାରା ଯେପରି ପ୍ରଜା ହେବାର ଷ୍ଟାମ୍ପ ଲାଗି ଚାଲିବ। ରାଜା ରାଣୀ ତ ତୁମେମାନେ ହିଁ ହେବ ନା? ବାପଦାଦା ଗୋଟିଏ କଥା ପ୍ରତି ପୁନର୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ବର୍ତ୍ତମାନର ବାତାବରଣ ଅନୁସାରେ ମନ ଭିତରେ ଏବେ ଆନ୍ତରିକ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ଚାହେ ଘର ଗୃହସ୍ଥ ଭିତରେ ଥାଆନ୍ତୁ ବା ସେବା କେନ୍ଦ୍ରରେ ରହୁଥାନ୍ତୁ ବା ଯେଉଁଠି ବି ରହିଥାନ୍ତୁ, ସ୍ଥୂଳ ସାଧନ ତ ସମସ୍ତଙ୍କୁ ଦେଇଛନ୍ତି। ଏମିତି କୌଣସି ସନ୍ତାନ ନାହିଁ ଯାହା ପାଖରେ ଖାଇବା, ପିଇବା ଏବଂ ରହିବାର ସୁବିଧା ନାହିଁ। ତେଣୁ ବେହଦର ବୈରାଗ୍ୟ ବୃତ୍ତିରେ ରହି ମଧ୍ୟ ଯେଉଁ ସବୁ ଆବଶ୍ୟକୀୟ ସାଧନ ଗୁଡ଼ିକ ଦରକାର, ତାହା ସମସ୍ତଙ୍କ ପାଖରେ ଅଛି। ଯଦି କାହାର କମି ଅଛି, ତେବେ ତାହା ସେହି ଆତ୍ମାର ଆଳସ୍ୟ ବା ଅବହେଳା ପଣିଆ କାରଣରୁ ହିଁ ହୋଇଥିବ। ବାକି ଡ୍ରାମା ଅନୁସାରେ ବାପଦାଦା ଜାଣିଛନ୍ତି ଯେ ଆବଶ୍ୟକ ସାଧନ ସମସ୍ତଙ୍କ ପାଖରେ ଅଛି। ଯାହା ଆବଶ୍ୟକ ସାଧନ ତାହା ତ ନିଶ୍ଚିତ ରହିବ, କିନ୍ତୁ କେଉଁଠି କେଉଁଠି ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଅଛି। ସାଧନା କମ୍ ହେଉଛି ଏବଂ ସାଧନର ପ୍ରୟୋଗ କରିବା ବା କରାଇବା ଅଧିକ ହେଉଛି। ସେଥିପାଇଁ ଆଜି ବାପଦାଦା ବାପ ସମାନ ହେବାର ଦିବସରେ ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ସାଧନ ଗୁଡ଼ିକର ପ୍ରୟୋଗର ଅନୁଭବ ବହୁତ କରିଲ। ଯାହା ବି କରିଛ ତାହା ମଧ୍ୟ ବହୁତ ଭଲ କରିଛ। ଏବେ ସାଧନାକୁ ବଢ଼ାଇବାକୁ ହେବ, ଅର୍ଥାତ୍ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କରିବାକୁ ହେବ। ବ୍ରହ୍ମା ବାବାଙ୍କୁ ତ ଦେଖିଛ, ଶେଷ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ବହୁତ ସାଧନ ଦେଇ ଚାଲିଥିଲେ, କିନ୍ତୁ ନିଜେ ସାଧନ ଗୁଡ଼ିକର ପ୍ରୟୋଗଠାରୁ ଦୂରେଇ ରହୁଥିଲେ। ସବୁ ଥାଇ ମଧ୍ୟ ଦୂରେଇ ରହିବା, ତାକୁ କୁହାଯିବ ବୈରାଗୀ। ଯଦି କିଛି ନଥିବ କିନ୍ତୁ ତୁମେ କହୁଥିବ ମୋର ବୈରାଗ୍ୟ ଅଛି, ମୁଁ ତ ବୈରାଗୀ ହିଁ ଅଟେ, ତେବେ ତାହା କିପରି ହେବ? ତାହା ପୁଣି ଅଲଗା କଥା ହୋଇଗଲା। ସବୁ କିଛି ଥିଲେ ମଧ୍ୟ ଜ୍ଞାନ ହିସାବରେ ଏବଂ ବିଶ୍ୱ କଲ୍ୟାଣର ଭାବନାରେ, ଜ୍ଞାନକୁ ଏବଂ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଭାବନାରେ ଏବେ ସାଧନ ପରିବର୍ତ୍ତେ ବେହଦର ବୈରାଗ୍ୟ ବୃତ୍ତି ରହିବା ଉଚିତ। ଯେପରି ସ୍ଥାପନାର ଆଦିରେ ସାଧନ କିଛି କମ୍ ନଥିଲା, କିନ୍ତୁ ଯେପରି ବେହଦର ବୈରାଗ୍ୟ ବୃତ୍ତିର ଭାଟି ଭିତରେ ରହିଥିଲ, ଏହିଭଳି 14 ବର୍ଷ ପର୍ଯ୍ୟନ୍ତ ଯେଉଁ ତପସ୍ୟା କରିଥିଲ, ତାହା ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ କାରଣରୁ ହିଁ ହୋଇଥିଲା। ବାପଦାଦା ତ ଏବେ ବହୁତ ପ୍ରକାରର ସାଧନ ଉପଲବ୍ଧ କରାଇ ଦେଇଛନ୍ତି। ସାଧନ ଗୁଡ଼ିକର କୌଣସି ଅଭାବ ନାହିଁ, କିନ୍ତୁ ସବୁକିଛି ଉପଲବ୍ଧ ଥାଇ ମଧ୍ୟ ବେହଦର ବୈରାଗ୍ୟ ବୃତ୍ତି ରହୁ। ବିଶ୍ୱର ଆତ୍ମାମାନଙ୍କ ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ଏହିଭଳି ବିଧିର ଆବଶ୍ୟକତା ରହିଛି। କାହିଁକିନା ଚାରିଆଡ଼େ ଇଚ୍ଛାର ବୃଦ୍ଧି ହୋଇ ଚାଲିଛି। ଅନେକ ପ୍ରକାରର ଇଚ୍ଛାର ବଶୀଭୂତ ହୋଇ ଆତ୍ମାମାନେ ଦୁଃଖୀ ହୋଇ ଚାଲିଛନ୍ତି। ଚାହେ ପଦମପତି ମଧ୍ୟ ହୋଇଥାଉ, କିନ୍ତୁ ଇଚ୍ଛା ରହିଥିବା କାରଣରୁ ସେ ମଧ୍ୟ ଦୁଃଖୀ ଅଟେ। ବାତାବରଣରେ ଆତ୍ମାମାନଙ୍କର ଦୁଃଖ ଅଶାନ୍ତିର ବିଶେଷ କାରଣ ଏହିସବୁ ବିନାଶୀ ଅନେକ ଇଚ୍ଛାଗୁଡ଼ିକ ହିଁ ଅଟେ। ଏବେ ତୁମେମାନେ ନିଜର ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ତୁମମାନଙ୍କର ବୈରାଗ୍ୟ ବୃତ୍ତି ଦ୍ୱାରା ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ବୃତ୍ତିର ସଞ୍ଚାର କର। ତୁମମାନଙ୍କର ବୈରାଗ୍ୟ ବୃତ୍ତିର ବାତାବରଣ ବିନା ଆତ୍ମାମାନେ ସୁଖୀ ଏବଂ ଶାନ୍ତ ହୋଇପାରିବେ ନାହିଁ କିମ୍ବା ଦୁଶ୍ଚିନ୍ତାରୁ ମୁକ୍ତ ହୋଇପାରିବେ ନାହିଁ।
ତୁମେମାନେ କଳ୍ପବୃକ୍ଷର ଚେର ଅଟ। ତୁମ ବ୍ରାହ୍ମଣମାନଙ୍କର ସ୍ଥାନ ବୃକ୍ଷର କେଉଁ ସ୍ଥାନରେ ଦେଖାଇଛନ୍ତି? ଜଡ଼ରେ ଅର୍ଥାତ୍ ଚେରରେ ଦେଖାଇଛନ୍ତି ନା? ତେଣୁ ତୁମେମାନେ ମୂଳଦୁଆ ଅଟ। ତୁମମାନଙ୍କର ସଂକଳ୍ପର ପ୍ରକମ୍ପନ ସାରା ବିଶ୍ୱରେ ବ୍ୟାପି ଯାଇପାରିବ। ସେଥିପାଇଁ ବାପଦାଦା ବିଶେଷ କରି ସାକାରରେ ବ୍ରହ୍ମା ବାବାଙ୍କ ସମାନ ହେବାର ବିଧି ବୈରାଗ୍ୟ ବୃତ୍ତି ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି। ପ୍ରତ୍ୟେକଙ୍କଠାରୁ ଏହି ଅନୁଭବ ହେଉ ଯେ ଏମାନେ ସ୍ଥୂଳ ସାଧନଗୁଡ଼ିକର ବଶୀଭୂତ ନୁହନ୍ତି, ସାଧନାରେ ରହିଲାବାଲା ଅଟନ୍ତି। ସବୁକିଛି ଥାଇ ମଧ୍ୟ ବୈରାଗ୍ୟ ବୃତ୍ତି ରହୁ। ଯଦିଓ ଆବଶ୍ୟକ ସାଧନଗୁଡ଼ିକୁ ବ୍ୟବହାର କର, କିନ୍ତୁ ଯେତେ ଦୂର ସମ୍ଭବ ଆନ୍ତରିକ ବୈରାଗ୍ୟ ବୃତ୍ତିର ସହିତ ବ୍ୟବହାର କର। ସାଧନଗୁଡ଼ିକର ବଶୀଭୂତ ହୋଇ ନୁହେଁ। ବର୍ତ୍ତମାନ ଚାରିଆଡ଼େ ସାଧନାର ବାତାବରଣ ସୃଷ୍ଟି କର। ସମୟର ସମୀପତା ଅନୁସାରେ ଏବେ ପ୍ରକୃତି, ତପସ୍ୟା ବା ସାଧନା ହିଁ ହେଉଛି ବେହଦର ବୈରାଗ୍ୟ ବୃତ୍ତି। ସେବାର ବିସ୍ତାର ଏହି ବର୍ଷ ଭିତରେ ବହୁତ କରିଛ। ଏହି ବର୍ଷ ଚାରିଆଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ମଧ୍ୟ କରିଛ ଏବଂ ସେବା ଦ୍ୱାରା ସହଯୋଗୀ ଆତ୍ମାମାନେ ମଧ୍ୟ ବହୁତ ସୃଷ୍ଟି ହୋଇଛନ୍ତି, ନିକଟକୁ ମଧ୍ୟ ଆସିଛନ୍ତି, ସମ୍ପର୍କରେ ମଧ୍ୟ ଆସିଛନ୍ତି। କିନ୍ତୁ ସେମାନଙ୍କୁ କ'ଣ କେବଳ ସହଯୋଗୀ କରି ରଖିଥିବ? ସେତିକିରେ ରଖିବ କି? ସହଯୋଗୀ ଆତ୍ମାମାନେ ମଧ୍ୟ ବହୁତ ଭଲ ଭଲ ଅଛନ୍ତି। ଏବେ ସେହି ସହଯୋଗୀ ଶ୍ରେଣୀର ଆତ୍ମାମାନଙ୍କୁ ଆହୁରି ଅଧିକ ସମ୍ବନ୍ଧରେ ଆଣ, ଅନୁଭବ କରାଅ, ଯାହାଦ୍ୱାରା ସେମାନେ ସହଯୋଗୀରୁ ସହଜ ଯୋଗୀ ହୋଇଯିବେ। ସେଥିପାଇଁ ପ୍ରଥମେ ତ ସାଧନାର ବାୟୁମଣ୍ଡଳ ଏବଂ ଦ୍ୱିତୀୟରେ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ରହିବା ଦରକାର, ଯାହାଦ୍ୱାରା ସହଜରେ ସହଯୋଗୀ ଆତ୍ମାମାନେ ସହଜ ଯୋଗୀ ହୋଇଯିବେ, ଅର୍ଥାତ୍ ନିୟମିତ ବିଦ୍ୟାର୍ଥୀ ହୋଇଯିବେ। ସେମାନଙ୍କର ସେବା କରିବା ଯଦିଓ ଜାରି ରଖିଥାଅ, କିନ୍ତୁ ତା ସହିତ ସାଧନାର ଏବଂ ତପସ୍ୟାର ବାତାବରଣ ରହିବା ମଧ୍ୟ ଅତି ଆବଶ୍ୟକ। ଏବେ ତ ଚାରିଆଡ଼େ ଶକ୍ତିଶାଳୀ ତପସ୍ୟା ଆରମ୍ଭ କରିବାକୁ ହେବ, ଯେଉଁ ତପସ୍ୟା ତୁମମାନଙ୍କର ମାନସିକ ସେବାର ନିମିତ୍ତ ଆଧାର ହେବ। ଏହିଭଳି ଶକ୍ତିଶାଳୀ ସେବା ଏବେ ତପସ୍ୟାର ଆଧାରରେ କରିବାକୁ ହେବ। ଏବେ ମାନସିକ ସେବା ଅର୍ଥାତ୍ ସଂକଳ୍ପ ଶକ୍ତି ଦ୍ୱାରା ସେବା ଆଧାରରେ ସମସ୍ତଙ୍କୁ ପ୍ରେରଣା ମିଳିବା ଦରକାର। ଏହାର ବହୁତ ଆବଶ୍ୟକତା ରହିଛି। ସମୟ ପାଖେଇ ପାଖେଇ ଆସୁଛି। ତେଣୁ ନିରନ୍ତର ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହିବା ଏବଂ ନିରନ୍ତର ଶକ୍ତିଶାଳୀ ବାତାବରଣ ଭିତରେ ରହିବାର ମଧ୍ୟ ଆବଶ୍ୟକ। ଯଦି ବାପ ସମାନ ହେବାକୁ ଚାହୁଁଛ, ତେବେ ପ୍ରଥମେ ବେହଦର ବୈରାଗ୍ୟ ବୃତ୍ତିକୁ ଧାରଣ କର। ଏହି ବିଶେଷତା ହିଁ ଶେଷ ସମୟ ପର୍ଯ୍ୟନ୍ତ ବ୍ରହ୍ମା ବାବାଙ୍କ ଭିତରେ ଦେଖିଥିଲ। ନା କୌଣସି ବସ୍ତୁ ବା ବୈଭବ ପ୍ରତି ମୋହ ଥିଲା, ନା କୌଣସି ପିଲାଙ୍କ ପ୍ରତି ମୋହ ଥିଲା। ସବୁଥିରୁ ବୈରାଗ୍ୟ। ତେଣୁ ଆଜିର ଦିନରେ ବାପ ସମାନ ହେବାର ପାଠକୁ ପକ୍କା କର। ବାସ୍, ବ୍ରହ୍ମା ବାବାଙ୍କ ସମାନ ନିଶ୍ଚିତ ହେବି। ଏହିଭଳି ଦୃଢ଼ ନିଶ୍ଚୟ ନିଶ୍ଚିତ ଭାବରେ ଆଗକୁ ବଢ଼ାଇ ଚାଲିବ। ଆଚ୍ଛା, ଆଜି କେଉଁ କଥା ପ୍ରତି ବିଶେଷ ଧ୍ୟାନ ଦେଲ? ବେହଦର ବୈରାଗ୍ୟ। ଏବେ ବିଶ୍ୱର ଆତ୍ମାମାନଙ୍କୁ ଅନେକ ପ୍ରକାରର ଇଚ୍ଛାରୁ ରକ୍ଷା କର। ବିଚରା ବହୁତ ଦୁଃଖରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ତେଣୁ ଏବେ ଦୟାଶୀଳ ହୁଅ। ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ଦୟାଶୀଳ ଭାବନାର ପ୍ରକମ୍ପନ ଖେଳାଅ। ଏବେ ସମସ୍ତେ ଉଚ୍ଚରୁ ଉଚ୍ଚ ପରମଧାମରେ ବାବାଙ୍କ ସହିତ ବସି ସର୍ବ ଆତ୍ମାଙ୍କୁ ଦୟାର ଦୃଷ୍ଟି ଦିଅ, ପ୍ରକମ୍ପନ ଖେଳାଅ। ଏହିଭଳି କରିପାରିବ ନା? ତେଣୁ ଏବେ ପରମଧାମରେ ବାବାଙ୍କ ସାଥିରେ ବସିଯାଅ। ସେହିଠାରୁ ହିଁ ଏହି ବେହଦର ଦୟା ଭାବନାର ବାୟୁମଣ୍ଡଳ ଚତୁର୍ଦିଗରେ ବିଚ୍ଛୁରିତ କର। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ସମସ୍ତ ଅତି ସ୍ନେହୀ ପିଲାମାନଙ୍କୁ, ଚାରିଆଡ଼ର ସମସ୍ତ ସାଧନା କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ବାପଦାଦାଙ୍କୁ ସାରା ଦିନ ଭିତରେ ବହୁତ ପ୍ୟାରେ ପ୍ୟାରେ ମିଠେ ମିଠେ ଦିଲର ଗୀତ ଶୁଣାଉଥିବା, ଆତ୍ମିକ ବାର୍ତ୍ତାଳାପ କରୁଥିବା ଶକ୍ତିମାନଙ୍କୁ, ଗୁଣରୂପୀ ବରଦାନ ଦ୍ୱାରା ନିଜର ଅଣ୍ଟି ଭରୁଥିବା ବାପଦାଦାଙ୍କୁ ସମସ୍ତଙ୍କର ଗୀତ, ଖୁସିର ଗୀତ, ସ୍ନେହର ଗୀତ, ଆତ୍ମିକ ନିଶାର ଗୀତ, ମିଠା ମିଠା କଥା ସବୁ ବହୁତ ବହୁତ ମନକୁ ଭୁଲାଇ ଦେବା ଭଳି ଶୁଣିବାକୁ ମିଳିଲା ଏବଂ ବାପଦାଦା ମଧ୍ୟ ଶୁଣିବାରେ ଏବଂ ମିଳନ କରିବାରେ ଲଭଲିନ ଥିଲେ। ତେଣୁ ଏହିଭଳି ଦିଲର ସଚ୍ଚା ଭାବନାଯୁକ୍ତ କଥା ଶୁଣାଉଥିବା ପିଲାମାନେ ମହାନ ଅଟନ୍ତି ଏବଂ ସଦାସର୍ବଦା ମହାନ ହୋଇ ରହିଥିବେ। ଏହିଭଳି ମିଠା ମିଠା ପିଲାମାନଙ୍କୁ, ସର୍ବଦା ବେହଦର ବୈରାଗ୍ୟ ବୃତ୍ତିକୁ ଆପଣାଉଥିବା ଦୃଢ଼ ନିଶ୍ଚୟ ବୁଦ୍ଧି ପିଲାମାନଙ୍କୁ ବାପଦାଦା ଗୋଟିଏ ସ୍ନେହ ବଦଳରେ ପଦମଗୁଣା ସ୍ନେହର ପ୍ରତିଦାନ ଦେଉଛନ୍ତି। ତେବେ ଦିଲାରାମଙ୍କର ଦିଲରେ ରହୁଥିବା ସମସ୍ତ ପିଲାମାନଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଯେଉଁମାନେ ବାହାରେ ବସି ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ବାବା ଦେଖୁଛନ୍ତି ଏବଂ ବାପଦାଦା ସେମାନଙ୍କୁ ଦୂରରେ ଦେଖୁନାହାନ୍ତି, କିନ୍ତୁ ସବୁଆଡ଼ର ପିଲାମାନଙ୍କୁ ସମ୍ମୁଖରେ ଦେଖି ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି ଏବଂ ସ୍ମୃତିର ଉପହାର ତଥା ପତ୍ରଗୁଡ଼ିକର ପ୍ରତ୍ୟୁତ୍ତର ମଧ୍ୟ ଦେଉଛନ୍ତି ଯେ ସର୍ବଦା ଉଡ଼ିବାର କଳାରେ ଉଡ଼ୁଥିବା ପିଲାମାନେ ସର୍ବଦା ଆବାଦ ଅର୍ଥାତ୍ ସମ୍ପନ୍ନ ଅଛନ୍ତି ଏବଂ ସର୍ବଦା ସମ୍ପନ୍ନ ସ୍ଥିତିରେ ହିଁ ରହିବେ। ଆଚ୍ଛା, ବରଦାନ: ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସର୍ବସିଦ୍ଧିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସର୍ବସିଦ୍ଧିକୁ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ତୁମେ ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କର ସଂକଳ୍ପରେ ଏତେ ଶକ୍ତି ଅଛି, ଯାହାକି ଯେତେବେଳେ ଯାହା ଚାହିଁବ ତାହା କରିପାରିବ ଏବଂ କରାଇ ମଧ୍ୟ ପାରିବ, କାହିଁକି ନା ତୁମମାନଙ୍କର ସଂକଳ୍ପ ସର୍ବଦା ଶୁଭ, ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ। ଯେଉଁ ସଂକଳ୍ପ ଶ୍ରେଷ୍ଠ ଏବଂ କଲ୍ୟାଣକାରୀ ଅଟେ, ତାହା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସେମାନଙ୍କର ମନ ସର୍ବଦା ଗୋଟିଏ ହିଁ ଲକ୍ଷ୍ୟସ୍ଥଳରେ ସ୍ଥିତ ରହିଥାଏ, ଏଣେ ତେଣେ ଭଟକି ନଥାଏ। ସେମାନେ ଯେତେବେଳେ ଚାହିଁବେ, ଯେଉଁଠାରେ ଚାହିଁବେ, ନିଜର ମନକୁ ସ୍ଥିତ କରିପାରିବେ। ଏହାଦ୍ୱାରା ସେମାନେ ସ୍ୱତଃ ଭାବରେ ସିଦ୍ଧି ସ୍ୱରୂପ ଆତ୍ମା ହୋଇଯିବେ। ସ୍ଲୋଗାନ: ଯଦି ପରିସ୍ଥିତି ଗୁଡ଼ିକର ହଲଚଲର ପ୍ରଭାବରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବିଦେହୀ ସ୍ଥିତିରେ ରହିବାର ଅଭ୍ୟାସ କର। ଯଦି ପରିସ୍ଥିତି ଗୁଡ଼ିକର ହଲଚଲର ପ୍ରଭାବରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବିଦେହୀ ସ୍ଥିତିରେ ରହିବାର ଅଭ୍ୟାସ କର। ଓମ୍ ଶାନ୍ତି।
ସବୁ କିଛି ଅରପୁଛି ବାବା ତୋ ପୟର, ସବୁ କିଛି ଅରପୁଛି ବାବା ତୋ ପୟର। ପ୍ରତିଦାନେ ଚାହେଁ ଖାଲି, ପ୍ରତିଦାନେ ଚାହେଁ ଖାଲି ସ୍ୱର୍ଗ ଉପହାର, ସ୍ୱର୍ଗ ଉପହାର। ସବୁ କିଛି ଅରପୁଛି ବାବା ତୋ ପୟର। ବାବା ଜ୍ଞାନକୁ ପାଇ ଖୁସିରେ ଭରପୁର, ବାବା ଜ୍ଞାନକୁ ପାଇ ଖୁସିରେ ଭରପୁର, ତାଙ୍କ ସମାନ ହେବା ଜ୍ଞାନର ପାରାବାର, ତାଙ୍କ ସମାନ ହେବା ଜ୍ଞାନର ପାରାବାର। ଚିନ୍ତାମୁକ୍ତ ହେବା ପାଇଁ, ଚିନ୍ତାମୁକ୍ତ ହେବା ପାଇଁ ଜ୍ଞାନ କୁସୁମର, ସବୁ କିଛି ଅରପୁଛି ବାବା ତୋ ପୟର।
ସବୁ କିଛି ଅରପୁଛି ବାବା ତୋ ପୟର। ଆତ୍ମିକ ସେବା କରି ପ୍ରାରବ୍ଧ ଜମା କର। ଆତ୍ମିକ ସେବା କରି ପ୍ରାରବ୍ଧ ଜମା କର। ସରବ ଆତ୍ମା ପ୍ରତି ଶୁଭ ଭାବନା ଭର। ସରବ ଆତ୍ମା ପ୍ରତି ଶୁଭ ଭାବନା ଭର। ବେହଦର ସେବା କରି, ବେହଦର ସେବା କରି ହେବା ବତୀ ଘର। ସବୁ କିଛି ଅରପୁଛି ବାବା ତୋ ପୟର। ସବୁ କିଛି ଅରପୁଛି ବାବା ତୋ ପୟର। ବୁଦ୍ଧିରୂପୀ ତୁଳି ଧରି ଜ୍ଞାନ ରୂପୀ ତୀର। ବୁଦ୍ଧିରୂପୀ ତୁଳି ଧରି ଜ୍ଞାନ ରୂପୀ ତୀର। ମାୟାକୁ ଆହ୍ୱାନ କରି ହେବା ଆମେ ମହାବୀର। ମାୟାକୁ ଆହ୍ୱାନ କରି ହେବା ଆମେ ମହାବୀର। ଦୁଃଖ ହର୍ତ୍ତା ସୁଖଦାତା, ଦୁଃଖ ହର୍ତ୍ତା ସୁଖଦାତା, ବାବା ତୋ ମୋହର, ବାବା ତୋ ମୋହର। ସବୁ କିଛି ଅରପୁଛି ବାବା ତୋ ପୟର। ସବୁ କିଛି ଅରପୁଛି ବାବା ତୋ ପୟର। ପ୍ରତିଦାନେ ଚାହିଁ ଖାଲି, ପ୍ରତିଦାନେ ଚାହିଁ ଖାଲି ସ୍ୱର୍ଗ ଉପହାର, ସ୍ୱର୍ଗ ଉପହାର। ସବୁ କିଛି ଅରପୁଛି ବାବା ତୋ ପୟର।